ଗୋଟେ ଝିଅର ମା'। ଝିଅ ଜନ୍ମ କରିଥିବା ମାଆର କଷ୍ଟଭରା କାହାଣୀ। ମୁଁ ଗୋଟେ ହତଭାଗିନୀ ମା'। ପୁଅଟିଏ ଜନ୍ମ କରିପାରିଲିନି ବୋଲି କେତେ ନିର୍ଯାତନାର ଶିକାର ହେଲି। ମୋର 5ଟି ଝିଅ ଆଗରୁ ଥିଲେ। ମୁଁ ପୁଣି ଥରେ ଗର୍ଭବତୀ ଥିଲି। ମୋ ସ୍ୱାମୀ କାମ କରିବାକୁ ସୁରାଟ ଗଲାବେଳେ କହିକି ଗଲେ, ଦେଖ, ଏଥର ଯଦି ଝିଅ ହେଲା ତାକୁ ମାରିଦେବୁ, ପୁଅ ହେଲେ ରଖିବୁ। ସ୍ୱାମୀଙ୍କର ଏହି କଥା ଶୁଣିକି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। 6ଟି ଝିଅର ମା' ହେବା କିଛି ସାଧାରଣ କଥା ନୁହେଁ। ଦୁଃଖ ତ ସେତେବେଳେ ଆହୁରି ବଢ଼ିଯାଏ, ଯେତେବେଳେ ବାପା ହିଁ ନିଜ ଝିଅମାନଙ୍କୁ ଘୃଣା କରେ। ଏବେ ବି ମନେ ଅଛି, ଯେତେବେଳେ ପ୍ରଥମ ଝିଅଟି ଜନ୍ମ ହେଲା, ସେତେବେଳେ ଶାଶୁଘର ଲୋକଙ୍କ ମୁହଁରେ ଖୁସି ନଥିଲା। କେତେ କଥା ମୋତେ ଦେଖେଇ ଶିଖେଇ କହୁଥିଲେ। ମୁଁ କିନ୍ତୁ ବହୁତ ଖୁସି ଥିଲି ମୋ ଘରକୁ ଲକ୍ଷ୍ମୀ ଆସିଛନ୍ତି ବୋଲି। ହେଲେ ଘର, ସ୍ୱାମୀ, ଶାଶୁ ଚାହୁଁଥିଲେ ପୁଅଟେ ହେଉ ବୋଲି। କାରଣ ସେମାନଙ୍କ ମତରେ ପୁଅ ଜନ୍ମ ହେଲେ ଆଗକୁ ବଂଶ ରକ୍ଷା କରିବ ଆଉ ବୃଦ୍ଧାବସ୍ଥାରେ ତାଙ୍କର ସାହାରା ହେବ। ଝିଅଟା ତ ଗୋଟେ ବୋଝ। ସେମାନଙ୍କ ମନରେ ଥିବା ପୁଅ ଲୋଭକୁ ପୂରଣ କରିବାକୁ ଯାଇ ମୁଁ 5ଟି ଝିଅର ମା' ହୋଇସାରିଥିଲି। ଗୋଟେ ପରେ ଗୋଟେ ଝିଅ ଜନ୍ମ କରିବାରୁ ସେମାନେ ମୋର ବଞ୍ଚିବା କଷ୍ଟକର କରିଦେଇଥିଲେ। ମୁଁ ବୋଧହୁଏ ଏମିତି ଗୋଟେ ଗାଁରେ ରହୁଥିଲି, ଯେଉଁଠି ଗୋଟେ ସ୍ତ୍ରୀକୁ ପୁଅ ଜନ୍ମ କଲେ ସମ୍ମାନ ମିଳୁଥିଲା। ମୋର ଚତୁର୍ଥ ଝିଅ ଜନ୍ମ ହେଲା ବେଳେ ମୋ ସ୍ୱାମୀ ଝିଅ ମୁହଁକୁ ଚାହିଁଲେ ନାହିଁ। ଶାଶୁ ତ ମୋତେ ହସ୍ପିଟାଲରେ ଏକୁଟିଆ ଛାଡ଼ି ପଳାଇ ଆସିଲେ। ମୁଁ ଟିକେ ସୁସ୍ଥ ହେବା ପରେ ଝିଅକୁ ଧରି ଏକା ଘରକୁ ଫେରିଲି। ଘରେ ପହଞ୍ଚିବା ପରେ ଶାଶୁ ମୋ ହାତରୁ ଝିଅକୁ ନେଇ କଚାଡ଼ି ଖଟରେ ଗଡ଼େଇ ଦେଲେ ଆଉ ମୋତେ ଘର କାମରେ ଲଗାଇଦେଲେ। ମୋ ବଡ଼ ଯା 3ଟା ପୁଅ ଜନ୍ମ କରିଥିଲେ, ସେଥିପାଇଁ ମୋତେ ଦେଖେଇ ଦେଖେଇ କେତେ କଥା ଶୁଣାଉ ଦେଉଥିଲେ। ଏମିତି କଷ୍ଟରେ ମୋର ଦିନଟି କଟି ଚାଲିଥିଲା। ମୋ ଝିଅମାନେ ବାପା କି ଜେଜେମାଙ୍କର ସ୍ନେହ ଆଉ ଭଲ ପାଇବା ଟିକେ ବି ପାଆନ୍ତି ନାହିଁ। ମୁଁ ମନେ ମନେ ଭାବୁଥିଲି, ଝିଅଟେ ତ ସେଇ ଭଗବାନଙ୍କର ଦାନ। ତାଙ୍କ ଇଚ୍ଛା କାହାକୁ ଝିଅ ଦେଉଛନ୍ତି ତ କାହାକୁ ପୁଅ। ତାହେଲେ ସବୁବେଳେ କ'ଣ ଗୋଟେ ସ୍ତ୍ରୀକୁ ହିଁ ଏଥିପାଇଁ ଦୋଷୀ ସଜେଇ ଦିଆଯାଏ? ମୁଁ ଚାହୁଁଥିଲି ଆଉ ଛୁଆ ଜନ୍ମ କରିବାକୁ, କିନ୍ତୁ ମୋର କଥା କେହି ଶୁଣିଲେ ନାହିଁ। ମୋ ସ୍ୱାମୀ ମୋତେ ଛାଡ଼ପତ୍ରର ଧମକ ଦେଉଥିଲେ। ପୁଣି ଥରେ ମୁଁ ଗର୍ଭବତୀ ହେବା ଶୁଣି ମୋ ସ୍ୱାମୀ କହିଲେ, ଯଦି ଏଥର ପୁଅ ଜନ୍ମ ନ କଲୁ ତାହେଲେ ମୁଁ ତୋତେ ଛାଡ଼ପତ୍ର ଦେଇଦେବି। ତାଙ୍କ ମୁହଁରୁ ଏତିକି କଥା ଶୁଣି ମୁଁ ଡରିକି ଥରିବାକୁ ଲାଗିଲି। ମୁଁ ମଧ୍ୟ ଆକୁଳ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ଏଥର ମୋର ପୁଅଟେ ହେଉ, ନହେଲେ ମୋ ସ୍ୱାମୀ ଆଉ ମୋ ଶାଶୁ ମୋ ଜୀବନକୁ ନର୍କ କରିଦେବେ। ପୁରା ଦିନ କାନ୍ଦୁଥିଲି। ଶେଷରେ ସେଦିନ ଆସିକି ପହଞ୍ଚିଗଲା, ଯେଉଁଦିନ ହସ୍ପିଟାଲରେ ନର୍ସ ଆସି କହିଲେ, ତୁମକୁ ଶୁଭେଚ୍ଛା, ତୁମର ଗୋଟେ ଗୁଲୁଗୁଲିଆ ସୁନ୍ଦରିଆ ଝିଅଟେ ହୋଇଛି। ନର୍ସଙ୍କ କଥା ଶୁଣି ମୋ ଆଖିରୁ ଧାର ଧାର ହୋଇ ଲୁହ ବୋହିବାକୁ ଲାଗିଲା, ଏକଥା ଭାବିକି ଯେ ପୁଣି ଆଉ ଥରେ ମୁଁ ମୋ ଆଉ କଅଁଳ ଛୁଆକୁ କେତେ ନିର୍ଯାତନା ସହିବାକୁ ପଡ଼ିବ। ହେ ଭଗବାନ, ମୋ ଜୀବନ ନେଇଯାଇଥାନ୍ତ କି, କମ୍ ସେ କମ୍ ଏ କଷ୍ଟରୁ ତ ମୁକ୍ତି ମିଳିଥାନ୍ତା। କିନ୍ତୁ ଏତିକି ସୁଖ ମଧ୍ୟ ଭଗବାନ ମୋ ଭାଗ୍ୟରେ ଲେଖିନାହାନ୍ତି। କଅଁଳ ଝିଅଟିର ନିରୀହ ମୁହଁକୁ ଦେଖି ମୋ ହୃଦୟ ତରଳିଗଲା। ମୁଁ ଭାବୁଥିଲି, କାଶ ଏଇ ଛୁଆଟି ଆଉ କାହା କୋଳରେ ଜନ୍ମ ନେଇଥାନ୍ତା କି, ତାହେଲେ ତାର ଖୁସି ଦୁଇଗୁଣା ବଢ଼ିଯାଇଥାନ୍ତା। ମୋ ଭଳି ହତଭାଗିନୀ କୋଳରେ ଜନ୍ମ ହୋଇକି କି ସୁଖ ପାଇବ? ମୁଁ ପୁଣି ଥରେ ଏକା ଅଟୋ ନେଇ ରାତିରେ ଘରକୁ ଆସି ପହଞ୍ଚିଲି। କବାଟ ବାରମ୍ବାର ବାଡ଼େଇଲି, କିନ୍ତୁ କେହି କବାଟ ଖୋଲିଲେନି। ଭିତରୁ ମୋ ଝିଅମାନଙ୍କର କାନ୍ଦବାର ଶବ୍ଦ ଶୁଣାଯାଉଥିଲା। ରାତି ବଢ଼ି ବଢ଼ି ଚାଲୁଥିଲା। ମୁଁ ନିରୁପାୟ ହୋ ଅସହାୟ ହୋଇ ଘର ବାହାରେ ଛୁଆକୁ ଧରି ଶୋଇପଡ଼ିଲି। ଅଧା ରାତିରେ ମୋତେ କବାଟ ଖୋଲିବାର ଶବ୍ଦ ଶୁଣାଗଲା। ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋ ସାମ୍ନାରେ ମୋ ବଡ଼ ଝିଅ ଠିଆ ହୋଇଥିଲା। ମୁଁ ତାକୁ ଜାବୁଡ଼ି ଧରି ଜୋରେ ଜୋରେ କାନ୍ଦିବାକୁ ଲାଗିଲି। ଜଣାନାହିଁ ମୋ ଅନୁପସ୍ଥିତିରେ ମୋର ଚାରି ଝିଅଙ୍କର କୁ କ'ଣ କ'ଣ ସେମାନେ ନିର୍ଯାତନା ନ ଦେଇଥିବେ। ମୋ ସ୍ୱାମୀ ଆରାମରେ ଶୋଇପଡ଼ିଥିଲେ। ମୁଁ ନିଜକୁ ବହୁତ କମଜୋର ଅନୁଭବ କରୁଥିଲି। ସେଥିପାଇଁ ମୋ ଝିଅମାନଙ୍କ ପାଖରେ ଶୋଉ ଶୋଉ ମୋତେ ଗଭୀର ନିଦ ହୋଇଯାଇଥିଲା। ହଠାତ୍ ମୁଁ ଅନୁଭବ କଲି, ମୋ ସ୍ୱାମୀ ମୋ ଚୁଟିକୁ ଧରି ମୋତେ ଘୋଷାଡ଼ି ଘୋଷାଡ଼ି ରୁମ୍ ବାହାରକୁ ଆଣିଲେ ଆଉ କହିଲେ, ତୋର କେମିତି ଏତେ ସାହସ ହେଲା ଏଇ ଘର ଭିତରକୁ ଆସିବାକୁ? ଆଜିଠୁ ତୋ ପାଇଁ ମୋ ଘରର କବାଟ ସବୁଦିନ ପାଇଁ ବନ୍ଦ। ତୁ ତୋ ଝିଅମାନଙ୍କୁ ନେଇ ଏହି ଘରୁ ବାହାରିଯା। ତାପରେ ସେ ମୋ ଝିଅମାନଙ୍କୁ ଘରୁ ବାହାର କରିଦେଲେ। ମୋ ଝିଅମାନେ ଜୋର ଜୋର କାନ୍ଦୁଥିଲେ। ଏସବୁ ଦେଖି ମୋ ହୃଦୟ ଫାଟି ଯାଉଥିଲା। ପାଞ୍ଚ ପାଞ୍ଚଟା ଝିଅକୁ ଧରି ଏତେ ରାତିରେ ମୁଁ କୁଆଡ଼େ ଯିବି?
ଠିକ୍ ସେତିକି ବେଳେ ହଠାତ୍ ମୋ ସ୍ୱାମୀଙ୍କର ଚିଲାଇବାର ଶବ୍ଦ ଶୁଣାଗଲା। ସେତେବେଳେ ମୋ ଶାଶୁ କଚାଡ଼ି ହୋଇ ତଳେ ପଡ଼ିଯାଇଥିଲେ ଆଉ ତାଙ୍କ ମୁଣ୍ଡ ଫାଟିଯାଇ ପ୍ରବଳ ରକ୍ତସ୍ରାବ ହୋଇଯାଉଥିଲା। ତାପରେ ଶାଶୁଙ୍କୁ ହସ୍ପିଟାଲ ନେଇକି ଗଲୁ ଆଉ ଡାକ୍ତର ଦେଖିଲା ପରେ କହିଲେ, ଶାଶୁ ଆଉ ନାହାନ୍ତି, ତାଙ୍କର ବହୁତ ରକ୍ତସ୍ରାବ ହୋଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ମାଆଙ୍କର ବିୟୋଗରେ ମୋ ସ୍ୱାମୀ ମୋତେ ଘରୁ ବାହାର କରିଥିବା କଥା ପୂରାପୂରି ଭୁଲି ଯାଇଥିଲେ। ମୁଁ ଘରେ ରହି ମୋ ସ୍ୱାମୀଙ୍କୁ ସାନ୍ତ୍ୱନା ଦେଲି। ସମୟ ଏମିତି ଗଡ଼ି ଚାଲିଲା। ମୋ ସ୍ୱାମୀ ମୋ ପ୍ରତି ସେମିତି ନିର୍ଦ୍ଦୟ ଥିଲେ ଆଉ ମୋ ଝିଅମାନଙ୍କୁ ଆଡ଼ ଆଖିରେ ଚାହୁଁନଥିଲେ। ଅନ୍ୟ ଝିଅମାନଙ୍କ ସହିତ ମଜାମସ୍ତିରେ ଲାଗି ରହିଥିଲେ। ଆଉ ଗୋଟେ ଦିନ ହଠାତ୍ ଆସିକି ମୋତେ କହିଲେ, ଦେଖ, ତୁ ମୋତେ ପୁଅଟିଏ ଦେଇପାରିଲୁନି, ସେଥିପାଇଁ ମୁଁ ତୋତେ ଆଉ ରଖିପାରିବି ନାହିଁ। ମୁଁ ତୋତେ ଛାଡ଼ପତ୍ର ଦେଲେ ଦ୍ୱିତୀୟ ବିବାହ କରିବି। ଏକଥା ଶୁଣି ମୋତେ ଅନ୍ଧକାର ଦେଖାଗଲା। ମୋ ଜୀବନରେ କ'ଣ ସମସ୍ୟା କ'ଣ ଥିଲା ଯେ ପୁଣି ଆଉ ଗୋଟେ ସମସ୍ୟା ମୁଣ୍ଡ ଟେକି ଠିଆ ହେଲା। ମୁଁ ମୋ ସ୍ୱାମୀଙ୍କୁ ବହୁତ ବୁଝାଇଲି, କିନ୍ତୁ ମୋ ସ୍ୱାମୀ ତ ଗୋଟେ ଅମଣିଷ ଥିଲେ, ସେ ମୋ କଥା କେମିତି ବୁଝିପାରିଥାନ୍ତେ? ମୋତେ ଏବେ ମୋ ଜୀବନ ଗୋଟେ ବୋଝ ଭଳି ଲାଗୁଥିଲା। ଯେତେ ଦୁଃଖ ଆସିଲେ ମଧ୍ୟ ମୋତେ ମୋ ଝିଅମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଏହାର 3 ବର୍ଷ ପରେ ମୋ ଦେହ ଖରାପ ହେବାକୁ ଲାଗିଲା। ଦିନେ ଡାକ୍ତରଙ୍କୁ ଦେଖାଇବା ପରେ ଜଣାପଡ଼ିଲା କି ମୁଁ ପୁଣି ଥରେ ଗର୍ଭବତୀ ଥିଲି। ଏକଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୋ ଦେହ ଏମିତିରେ ବହୁତ ଦୁର୍ବଳ ହୋଇଯାଇଥିଲା। ମୋ ସ୍ୱାମୀ କହିଲେ, ଦେଖ, ମୁଁ ଏବେ ସୁରତ ଯାଉଛି, ଭଲସେ ମନେ ରଖ, ଯଦି ଏଥର ଝିଅ ହେଲା ତାହେଲେ ତାକୁ ମାରିଦେବୁ। କେତେ ନିର୍ଦ୍ଦୟ ଏଇ ସମାଜ ନା? ଯେଉଁ ନାରୀକୁ ମା, ଭଉଣୀ ଆଉ ସ୍ତ୍ରୀ ହିସାବରେ ସ୍ନେହ କରେ, ସେ ପୁଣି ଝିଅଟିଏ ହୋଇ ଜନ୍ମ ହେଲେ ଘୃଣା କରେ। ମୋ ସ୍ୱାମୀ ସୁରଟ ପଳାଇଲେ ତାଙ୍କର କର୍ମସ୍ଥଳୀକୁ। ମୁଁ ପୁଣି ଥରେ ହସ୍ପିଟାଲରେ ଗୋଟେ ଝିଅକୁ ଜନ୍ମ ଦେଲି। ମୁଁ ଗୋଟେ ମା ହୋଇ କେମିତି ମୋ ନିଜ ହାତରେ ମୋ ଝିଅକୁ ମାରିପାରିଥାନ୍ତି? ଏଥର ନିଷ୍ପତ୍ତି ନେଲି, ମୁଁ ମୋ ସ୍ୱାମୀଙ୍କ କଥା ମାନିବିନି। ଏହି ନାରୀ ଦୁର୍ଗା, ମହିଷାମର୍ଦ୍ଦିନୀ, ମା ଦଶଭୁଜା, ମୁଁ ଏଣିକି କାହାକୁ ଆଉ ଡରିବିନି। ମୁଁ ନିଜେ ମୋ ଝିଅମାନଙ୍କୁ ମଣିଷ କରିବି। ଘରକୁ ଫେରିବା ପରେ ମୋ ସ୍ୱାମୀ ମୋତେ ବାରମ୍ବାର ଫୋନ୍ କରିଲେ, କିନ୍ତୁ ମୁଁ ଜମାରୁ ବି ଫୋନ୍ ଉଠେଇଲି ନାହିଁ। ମନରେ ମୋର ଭୟ ଥିଲା, ତା ସହିତ ସବୁ କଷ୍ଟକୁ ସହିବା ପାଇଁ ଧୈର୍ଯ୍ୟ ମଧ୍ୟ ମୋ ଭିତରେ ଥିଲା। ସେ ଯାହା ବି ହେଉ, ମୋ ସ୍ୱାମୀ ସବୁ ମାସରେ ଟଙ୍କା ପଠାଉଥିଲେ, କିନ୍ତୁ ଏବେ ଆଉ ଟଙ୍କାଟିଏ ମଧ୍ୟ ପଠାଉନାହାନ୍ତି କି ଫୋନ୍ ମଧ୍ୟ କରୁନାହାନ୍ତି। ଗାଁ ଲୋକମାନେ ମୋତେ କେତେ କଥା କହୁଥିଲେ। କିଏ କହୁଥିଲା କି ମୋ ସ୍ୱାମୀ ସୁରାଟରେ ଆଉ କାହାକୁ ବାହା ହୋଇଯାଇଛନ୍ତି, ଆଉ କିଏ କହୁଥିଲା କି ବାହା ହୋଇ ଦ୍ୱିତୀୟ ସ୍ତ୍ରୀରେ ପୁଅଟିଏ ମଧ୍ୟ ହୋଇଛି। ମୋତେ କିନ୍ତୁ ଏବେ କିଛି ବି ଫରକ ପଡ଼ୁନଥିଲା। ଯେଉଁ ମଣିଷ ନିଜର ଝିଅମାନଙ୍କୁ ଏତେ ଘୃଣା କରିପାରେ, ସେ ମୋ ଜୀବନରେ ଥାଇକି କି ଲାଭ? ଏବେ ମୁଁ ମୋ ପର ଘରେ ବାସନ ମାଜି କାମ କରି ମୋ ପିଲାଙ୍କ ପେଟ ପୋଷିଲି। ଘର ଲୋକ ଚୁଗୁଲି କରି କହୁଥିଲେ, ଦେଖ, ସ୍ୱାମୀ ସହରରେ ରହି ହଜାର ହଜାର ଟଙ୍କା ରୋଜଗାର କରୁଛି ଆଉ ସ୍ତ୍ରୀ ଘର ଘର ବୁଲି ବାସନ ମାଜି ପରିବାର ଚଳାଉଛି। ଏସବୁ କଥାକୁ ନଜର ଅନ୍ଦାଜ କରି ମୋ ଝିଅମାନଙ୍କ ମୁହଁକୁ ଦେଖିଦେଲେ ମୋର ଆଖିରୁ ଲୁହ ଶୁଖିଯାଏ। ଏଇ ଭିତରେ 19 ବର୍ଷ ବିତି ଯାଇଥିଲା। ମୋ ବଡ଼ ଝିଅ ନିଜ ଚେଷ୍ଟା ବଳରେ ଗୋଟେ ସରକାରୀ କଲେଜରେ ଚାକିରି ପାଇଗଲା। ସେଦିନ ଆମେ ମା ଝିଅ ବହୁତ କାନ୍ଦିଥିଲୁ। କିଛି ଲୁହ ଖୁସିର ତ ଆଉ କିଛି ଲୁହ ଆମ ଜୀବନର ସଂଘର୍ଷକୁ ମନେ ପକାଇ ଗଡ଼ିଗଲା। ବଡ଼ ଝିଅ ଚାକିରି କରିବା ପରେ ମୋତେ କାହା ଘରେ କାମ ନ କରିବାକୁ କହିଲା, କିନ୍ତୁ ମୁଁ ସେ କଥା ଶୁଣିଲିନି, କାରଣ ତା ଉପରେ ଘରର ସବୁ ବୋଝ ଲଦି ଦେବାକୁ ମୁଁ ଉଚିତ ମନେ କରୁନଥିଲି। ଭାଗ୍ୟକୁ ମୋର ସବୁ ଝିଅ ଭଲ ପାଠ ପଢ଼ୁଥିଲେ ଆଉ ପରିଶ୍ରମୀ ମଧ୍ୟ ଥିଲେ। କଥାରେ ଅଛି ନା, ଜୀବନରେ ଆସୁଥିବା ସମସ୍ୟା ହିଁ ମଣିଷକୁ ପ୍ରତ୍ୟେକ ପରିସ୍ଥିତିରେ ବଞ୍ଚିବା ଶିଖାଇ ଦେଇଥାଏ। ଠିକ୍ ସେମିତି ମୋ ଝିଅମାନେ ଶିଖି ଯାଇଥିଲେ। ଏବେ ମୁଁ ମୋ ବଡ଼ ଝିଅର ବିବାହ କରିବାକୁ ପ୍ରସ୍ତାବ ଖୋଜିଲି, କିନ୍ତୁ ସେ ବିବାହ କରିବା ପାଇଁ ରାଜି ହେଲାନି। କହିଲା, ମା, ଏଇ ବାହାଘରରେ କ'ଣ ଅଛି ଯେ ତୁମେ ତୁମ ବୈବାହିକ ଜୀବନରୁ ବୁଝିପାରିଲନି ଯେ ମୋତେ ପୁଣି କହୁଛ? ନାରେ ମା, ସେମିତି କହନା, ଏଇଟା ତୋର ଭୁଲ ଧାରଣା। ତୋ ବାପା ଖରାପ ବୋଲି କ'ଣ ସମସ୍ତେ ଖରାପ? ଜୀବନ ରାସ୍ତାରେ ଜୀବନସାଥୀଟିଏ ନିହାତି ଦରକାର। ମା, ଠିକ୍ ଅଛି, ମୁଁ ବାହା ହେବି, କିନ୍ତୁ ଏବେ ନୁହେଁ। ପ୍ରଥମେ ମୋତେ ମୋର ଭଉଣୀମାନଙ୍କୁ ମଣିଷ କରିବାର ଅଛି। ଭାଗ୍ୟକୁ ଏଇ ବର୍ଷ ମୋର ଚତୁର୍ଥ ଝିଅଟି କଠିନ ପରିଶ୍ରମ କରି ସିଭିଲ୍ ଅଫିସରେ ସିଲେକ୍ସନ୍ ହୋଇକି କଲେକ୍ଟର ଭାବେ ନିଯୁକ୍ତି ପାଇଗଲା। ମୋ ପାଇଁ ଏସବୁ ଗୋଟେ ସ୍ୱପ୍ନ ଥିଲା। ମୁଁ ତ ଅଳ୍ପ ପାଠୁଆ ଥିଲି, ଏସବୁ କଥା କ'ଣ ଜାଣିବି? ମୋ ବଡ଼ ଝିଅ କହିଲା, ଏଇ ଚାକିରି ସବୁଠୁ ବଡ଼ ଚାକିରି ମା, ତୋ ଝିଅକୁ କେତେ ବଡ଼ ବଡ଼ ଲୋକ ଏଣିକି ନମସ୍କାର କରିବେ। ଘରକୁ ଶୁଭେଚ୍ଛାର ସୁଅ ଛୁଟି ଆସିଲା। ମୁଁ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଜଣାଇଲି, ହେ ପ୍ରଭୁ, ତୁମରି ଆଶୀର୍ବାଦରୁ ଆଜି ମୋ ଜୀବନରେ ଏତେ ଖୁସି ଆସିଛି। ଏବେ ମୋତେ ଆଉ ଝିଅମାନେ ପର ଘରେ କାମ କରିବାକୁ ଦେଲେ ନାହିଁ। ଆମ ଜୀବନ ହସ ଖୁସିରେ ଚାଲିଥିଲା। ଭଉଣୀମାନଙ୍କୁ ଦେଖି ସାନ ଭଉଣୀମାନେ ମଧ୍ୟ ଭଲ ପାଠ ପଢ଼ିଲେ। ବଡ଼ ଝିଅ ଭଲ ଘରେ ବାହା ହେଲା। ତା ପରକୁ ପର ସବୁ ଝିଅମାନେ ମଣିଷ ହୋଇଗଲେ। ଏହା ମୋର ସୌଭାଗ୍ୟ ଯେ ହୀନମାନରେ ବଢ଼ିଥିବା ଝିଅମାନଙ୍କ ଖୁସିରେ ଥିଲେ। ସମାଜରେ ସମ୍ମାନ ସହ ମୁଣ୍ଡ ଉଠାଇ ଚାଲୁଥିଲେ। ଯେଉଁ ଲୋକମାନେ ଝିଅ ଛଅଟି କହିକି ଚୁଗୁଲି କରୁଥିଲେ, ସେମାନେ ଏବେ କଥା ହେଉଥିଲେ, ପୁଅ ଜନ୍ମ କରିକି କି ଲାଭ, ରୋଜଗାର ଯୋଗ୍ୟର ନହେଲେ। ଏ ପୁଅମାନଙ୍କ ପାଇଁ କେତେ ଦୁଃଖ ସହିବାକୁ ପଡ଼ୁଛି। ଆଉ ଦେଖ, ସେ ଛଅଟି ଝିଅ ଜନ୍ମ କଲେ ମଧ୍ୟ କେତେ ଖୁସିରେ ଅଛି। ହେଲେ ଗୋଟେ ଦିନ ହଠାତ୍ କବାଟ ବାଡ଼େଇବାର ଶବ୍ଦ ଶୁଣାଗଲା। ମୁଁ କବାଟ ଖୋଲି ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲି। ମୋ ସ୍ୱାମୀ ଆସିଥିଲେ। ତାଙ୍କ ଆଖିରେ ଥିଲା ଗୋଟେ ଅଜବ ପ୍ରକାରର ଅସହାୟତା। ମୁଁ ତାଙ୍କୁ କ'ଣ କହିବି କିଛି ବୁଝିପାରିନଥିଲି। ସେ ଘର ଭିତରକୁ ପଶିଗଲେ। ଦୁର୍ବଳ ଶରୀର, ଯେମିତି କେବେଠୁ କିଛି ଖାଇନାହାନ୍ତି। ମୋତେ କ'ଣ ପାଇଁ କେଜାଣି ସେହି ନିଷ୍ଠୁର ମଣିଷ ପ୍ରତି ଦୟା ଆସୁଥିଲା। ଖାଇବା ନେଇକି ଆସିଲି। ଖାଇବା ବେଳେ ତାଙ୍କ ହାତ ଥରୁଥିଲା। ମୁଁ ନିଜ ହାତରେ ତାଙ୍କୁ ଖୁଆଇଦେଲି। ଦେଖିଲି ତାଙ୍କ ଆଖିରେ ପଶ୍ଚାତାପର ଲୁହ। ମାନୁଛି ସେ ଆମ ପ୍ରତି ଅନ୍ୟାୟ କରିଛନ୍ତି, ତଥାପି ସେ ବି ତ ଗୋଟେ ମଣିଷ। ତାଙ୍କର ଏମିତି ଅବସ୍ଥାରେ ମୁଁ କେମିତି ତାଙ୍କ ପ୍ରତି ନିଷ୍ଠୁର ହୋଇପାରିଥାନ୍ତି? ଏହି ସମୟରେ ମୋ ବଡ଼ ଝିଅ ଆଉ ଜୋଇଁ ଆସି ପହଞ୍ଚିଲେ। ବଡ଼ ଝିଅ ବାପାଙ୍କୁ ଦେଖି ରାଗିଯାଇ କହିଲା ଘରୁ ବାହାରି ଯିବା ପାଇଁ। ମୁଁ ବହୁତ ବୁଝାଇବା ପରେ ସେ ଟିକେ ଶାନ୍ତ ହେଲା। ମୁଁ ମୋ ସ୍ୱାମୀଙ୍କୁ ପଚାରିଲି, ତମେ ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଥିଲ? ଏତିକି ଶୁଣିଲା ପରେ ତାଙ୍କ ଆଖିରୁ ପଶ୍ଚାତାପର ଲୁହ ଧାର ଧାର ହୋଇ ବୋହି ଚାଲିଲା। କହିଲେ, ଜାଣିଛୁ, ମୁଁ ତୋତେ ଧୋକା ଦେଇ ଆଉ ଗୋଟେ ଝିଅକୁ ବାହା ହୋଇଗଲି। ତା ତରଫରୁ ମୋର ଗୋଟେ ପୁଅ ମଧ୍ୟ ହେଲା। ସେହି ଝିଅ ବହୁତ ଖରାପ ଥିଲା। ତା ପାଖକୁ ଟଙ୍କା ପଠାଇଲି, ମୋ ସାଙ୍ଗେ ଝଗଡ଼ା ବି କରେ, ଆଉ ପୁଅକୁ ଅତି ଗେଲା କରି ତା ପଛରେ ସବୁ ଟଙ୍କା ଉଡ଼େଇ ଦେଉଥିଲା। ଯାହାଫଳରେ ସେ ପିଲାଟି ଅବାଟକୁ ଚାଲିଗଲା। ସାଙ୍ଗସାଥିମାନଙ୍କ ସହ ନିଶାରେ ବୁଡ଼ି ରହିଲା। ମୋର ବୟସ ବଢ଼ି ଚାଲିଥିବାରୁ ମୁଁ କାମ କରିବାକୁ ଆଉ ବଳ ପାଇଲିନି। ସଞ୍ଚିତ ଟଙ୍କା ସବୁ ପୁଅ ନିଶା ଖାଇ ଉଡ଼ାଇ ଦେଲା। ଆଉ ଦିନେ ମୋତେ ସେ ଅଦରକାରୀ ଭାବିକି ଘରୁ ବାହାର ମଧ୍ୟ କରିଦେଲା। ମା, ମୋତେ ତୁ କ୍ଷମା କରିଦେ। ତୁ ଝିଅ ଜନ୍ମ କଲୁ ବୋଲି ତୋତେ ଆଉ ଝିଅମାନଙ୍କୁ ମୁଁ କେତେ କଷ୍ଟ ଦେଇଛି। ଆଜି ତାର ଦଣ୍ଡ ମୁଁ ଭୋଗୁଛି। ମୁଁ ଏବେ ବୁଝିପାରୁଛି, ପୁଅ ଜନ୍ମ କରିବାଠୁ ଝିଅ ଜନ୍ମ କରିବା 100 ଗୁଣରେ ଭଲ। ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର ଗପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।